ମ୍ୟାଡ଼ାମ କଣ୍ଡୋମ ଲଗାଇ ଗିହାଁ ଖାଇଲେ, କିନ୍ତୁ ବିଆରୁ ରକ୍ତ ବାହାରିଗଲା। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ବୀରେନ, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରିରେ। ଆଜି କଥାଟି ଆପଣମାନଙ୍କୁ କହିବାକୁ ଯାଉଛି, ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ମୁଁ ଆଉ ମୋ ସାଙ୍ଗ ରମେଶ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲୁ। ମୁଁ ଏକ ପ୍ରାଇଭେଟ୍ ଅଫିସରେ ନୂଆ ନୂଆ କରି ଚାକିରି କରିଥିଲି। ଆମ ଅଫିସରେ ଆମ 8 ଜଣ ପିଲା ଫିଲ୍ଡରେ ବୁଲି କାମ କରୁଥିଲୁ। ଅଫିସରେ କେବଳ ମାଲିକ, ଜଣେ ପିଅନ ଓ ସାଗରିକା ମ୍ୟାଡ଼ାମ ରହୁଥିଲେ। ସେ ଡାଟା ଏଣ୍ଟ୍ରି ସହିତ ଅଫିସର ସବୁ କଥା ବୁଝୁଥିଲେ। ସେଦିନ ଅଫିସ ମୋର ପ୍ରଥମ ଦିନ ଥିଲା। ଅଫିସରେ ମାଲିକ ସାଗରିକା ମ୍ୟାଡ଼ାମକୁ ଡାକି କାମ କରିବା ବିଷୟରେ ବୁଝାଇ ଦେବା ପାଇଁ କହିଲେ ଓ ମ୍ୟାଡ଼ାମ ମୋତେ ଡାକି ନେଇ ତାଙ୍କ ପାଖରେ ବସାଇ କାମ ବିଷୟରେ ବୁଝାଇଲେ। ସେତେବେଳେ ମୁଁ ତାଙ୍କ ପାଖରେ ବସିଲି। ମୋତେ ଟିକେ ଟିକେ ଡର ଲାଗୁଥିଲା, କିନ୍ତୁ ଜଣେ ସାଙ୍ଗ ଭଳି ତାଙ୍କୁ ମୋତେ ବୁଝାଉଥିଲେ। ସେ ଦେଖିବାକୁ ଶ୍ୟାମଳୀ ଏବଂ ବହୁତ ସୁନ୍ଦର ଥିଲେ। ତାଙ୍କର ବୟସ ପାଖାପାଖି 25 ଆଉ ଉଚ୍ଚତା 5.5 ଇଞ୍ଚ। ଦେହର ଗଢ଼ଣୀ ମଧ୍ୟ ମିଡ଼ିୟମ୍ ସାଇଜ୍ର ଥିଲା। ସେଦିନ ସେ ନାଲି ରଙ୍ଗର ଲେଗିନ୍ସ ଓ କଳା ରଙ୍ଗର କୁର୍ତ୍ତି ପିନ୍ଧିଥିଲେ। ତାଙ୍କ ଦୁଧ ଦୁଇଟା ମିଡ଼ିୟମ୍ ସାଇଜ୍, ଗାଣ୍ଡି ଟେକିଦେଲେ ଉପରକୁ ରହୁଥିଲା। ଓଠ ନାଲି ଲିପଷ୍ଟିକ୍ ପୁରା ଷ୍ଟ୍ରବେରୀ ପରି ଲାଗୁଥିଲା। ପାଦରେ ବ୍ଲକ୍ ହାଇ ହିଲ୍ ସମସ୍ତ ଲାଗୁଥିଲା। ପୁଣି ଦେଶୀ ଝିଅ ସେ। ସେଦିନଠୁ ତାଙ୍କୁ ଦେଖି ମୁଁ ପାଗଳ ହୋଇଗଲି, କାରଣ ଏମିତି ଝିଅ କେବଳ ଏତେ ନିକଟରୁ ଦେଖିନଥିଲି। ସେ ଫର୍ମ ଧରି ମୋତେ ବୁଝାଉଥିଲେ, କିନ୍ତୁ ମୋ ନଜର ତାଙ୍କ ଓଠ ଓ ତାଙ୍କ ଦୁଧ ଉପରେ ରହିଥିଲା। କିଛି ସମୟ ପରେ ମୋତେ ଅନ୍ୟଠାରୁ ସବ ଫର୍ମକୁ ଯିବାକୁ ପଡ଼ିଲା, କିନ୍ତୁ ମନେ ରଖି ମୁଁ ଖୁସି ହେଉଥିଲି, ଯାହା ହେଉ ଏମିତି ଜାଗାରେ ଗୋଟେ କାମ ମିଳିଛି। ଆମ ଅଫିସ ପିଲାମାନେ ମଧ୍ୟ 3 ଜଣ ଝିଅ ମଧ୍ୟ ଥିଲେ, କିନ୍ତୁ ସାଗରିକା ମ୍ୟାଡ଼ାମ ଆଗରେ ସେମାନେ କିଛି ନଥିଲେ। ଆମେମାନେ 10ଟାରେ ଅଫିସ ରିପୋର୍ଟ କରି ଆଉ କାମକୁ ଚାଲିଯାଉ, ଆଉ ପୁଣି ସନ୍ଧ୍ୟା 5ଟାରେ ଆସି ଅଫିସରେ ରିପୋର୍ଟ ଦେଇ ଘରକୁ ଯାଉ। ମ୍ୟାଡ଼ାମ ଶେଷରେ ଅଫିସ ବନ୍ଦ କରି ଯାଆନ୍ତି। ସବୁଦିନ ମ୍ୟାଡ଼ାମ ବିଭିନ୍ନ ରଙ୍ଗର ଲେଗିନ୍ସ ପିନ୍ଧିକି ଆସନ୍ତି ଆଉ ତାଙ୍କ ସିଟ୍ରେ ବସି କାମ କରନ୍ତି। ତାଙ୍କ ଗାଣ୍ଡି ଆଉ ଜଙ୍ଘ ମୋତେ ପାଗଳ କରିଦେଉଥିଲା। ମୁଁ ମନେ ମନେ ଭାବୁଥିଲି, ମ୍ୟାଡ଼ାମ କେତେ ସୁନ୍ଦର ଆଉ ତାଙ୍କ ଦୁଧ ଆଉ ବିଆ କେତେ ସୁନ୍ଦର ହୋଇଥିବ। ତାଙ୍କୁ ଯେମିତି ହେଲେ ବି ପଟେଇକି ଗେହିବି। କିନ୍ତୁ ମ୍ୟାଡ଼ାମ କେଉଁଠି ରୁହନ୍ତି କି ତାଙ୍କ ନମ୍ବର ମୋତେ ଜଣା ନଥିଲା। ଦିନସାରା ଫିଲ୍ଡରେ ବୁଲି ବୁଲି ପଡ଼ୁଥିଲା, ବେଶୀ କଥା ହେବାକୁ ସୁଯୋଗ ମିଳୁନଥିଲା। ଦିନେ ମୁଁ ଲଞ୍ଚ ଟାଇମ୍ରେ ଅଫିସକୁ ଚାଲି ଆସିଲି ଆଉ ଦେଖେ ତ ମ୍ୟାଡ଼ାମ ବସି କାମ କରୁଛନ୍ତି। ପଚାରିଲି, ମ୍ୟାଡ଼ାମ ଲଞ୍ଚ କରିସାରିଛନ୍ତି? ସେ କହିଲେ, ନା, ଆଜି ଲେଟ୍ ହୋଇଯିବାରୁ ଟିଫିନ୍ ଆଣିପାରିଲିନି, ତ ବିସ୍କୁଟ୍ ଖାଇଦେବି। ମୁଁ ମନେ ମନେ ବହୁତ ଖୁସି ହୋଇଗଲି। ଆଜି ଭାବିଲି, ଯାହା ହେଉ ଆଜି କଥାଟା ହେବାର ସୁଯୋଗ ମିଳିଗଲା। ମୁଁ କିଛି ନ କହି ହୋଟେଲରୁ ଯାଇକି 2ଟି ମିଲ୍ ନେଇ ଆସିଲି ଆଉ ଖାଇବାକୁ ଡାକିଲି। ତାଙ୍କୁ ମଧ୍ୟ ଭୋକ ଲାଗୁଥିଲା। ସେ ଆମେ ଅଫିସ୍ ଟେବୁଲରେ ବସି ସାଙ୍ଗ ହୋଇ ଖାଇଲୁ। ସେ ନଇଁ ପଡ଼ୁଥିବା ବେଳେ ତାଙ୍କ ଦୁଧ ଦୁଇଟାକୁ ଦିଶୁଥାଏ। ମୁଁ ଦୁଧକୁ ଦେଖି ଦେଖି ଖାଉଥାଏ। ସେଇ ସମୟରେ ମୁଁ ପଚାରିଲି, ମ୍ୟାଡ଼ାମ ଆପଣ କେଉଁଠି ରୁହନ୍ତି? ସେ କହିଲେ, ରସୁଲଗଡ଼ର ଲେଡ଼ିଜ୍ ହଷ୍ଟେଲରେ ରୁହେ। ମୁଁ ଖୁସି ହୋଇଗଲି, କାରଣ ମୋ ରୁମ୍ ବି ତାଙ୍କ ରୁମ୍ ଠାରୁ 1 କିଲୋମିଟର ପାଖରେ ଥିଲା। ତାପରେ ପଚାରିଲି, ଆପଣ କେମିତି କେମିତି ଆସୁଛନ୍ତି? ସେ କହିଲେ, ମୁଁ ଅଟୋରେ ଆସେ। ମୁଁ କହିଲି, ମ୍ୟାଡ଼ାମ ମୁଁ ବି ରସୁଲଗଡ଼ରେ ହିଁ ଆସୁଛି, ଆପଣ ଯଦି କହି ମୋ ସହ ବାଇକ୍ରେ ଯିବେ ଆସିବେ କରନ୍ତୁ। ସେ ଖୁସି ହୋଇ ରାଜି ହୋଇଗଲେ, କାରଣ ତାଙ୍କର ଅଟୋ ଭଡ଼ା ବଞ୍ଚିଗଲା। ସେଦିନଠୁ ସକାଳେ ମୋ ସହ ସେ ବାଇକ୍ରେ ଅଫିସରେ ଆସନ୍ତି, ସଞ୍ଜବେଳେ ମୋ ସହିତ ଯିବାର ତାଙ୍କୁ ମଧ୍ୟ ବାଇକ୍ରେ ରୁମ୍ ପାଖରେ ଛାଡ଼ିଦିଏ। ଗାଡ଼ିରେ ଯିବା ସମୟରେ ମୁଁ ଜାଣି ଜାଣି ଜୋରରେ ବ୍ରେକ୍ ମାରେ ଆଉ ସେ ମୋ ପିଠିରେ ଧକ୍କା ହୁଅନ୍ତି। ତାଙ୍କ ଦୁଧ ଦୁଇଟା ମୋ ପିଠିରେ ଧକ୍କା ହୋଇ ମୋତେ ଭଲ ଲାଗେ। ଏମିତି 10 ଦିନ ଗଲା ପରେ ଦିନେ ପଚାରିଲି, ମ୍ୟାଡ଼ାମ ଆପଣଙ୍କୁ କେହି ବୟଫ୍ରେଣ୍ଡ ଅଛନ୍ତି? ସେ ହସିଦେଇ ମନା କଲେ। ମୁଁ ବହୁତ ଖୁସି ହୋଇଗଲି। ଆଉ ରାତିରେ ରୁମ୍କୁ ଆସି ରମେଶ, ମୁଁ ମଦ ପିଇ, ରମେଶ ସବୁ ଜାଣିଥିଲା ଯେ ମୁଁ ଜଲ୍ଦି ପଟେଇ ଗେହିବାକୁ କହିଲା। ତା ପରଠାରୁ ମୁଁ ପୁରା ଜୋରସୋରରେ ମ୍ୟାଡ଼ାମକୁ ପଟେଇବାରେ ଲାଗିଲି। ଅଫିସ୍ ଯିବା ସମୟରେ ମୁଁ ଖଣ୍ଡଗିରି ଠାରେ ଟିକିଏ କାମ ଅଛି କହି ମ୍ୟାଡ଼ାମକୁ ଖଣ୍ଡଗିରି ନେଇ ଫାଷ୍ଟଫୁଡ଼୍ ଖୁଆଇବାକୁ ଦିଏ। ବେଳେବେଳେ ବୁଲି ଆସିବା ନାଁରେ ମ୍ୟାଡ଼ାମକୁ ପାର୍କ ମଧ୍ୟ ନେଇଗଲି। ଧୀରେ ଧୀରେ ମ୍ୟାଡ଼ାମ ମୋ ସହ ରାତିରେ ଫୋନରେ କଥା ହେବା ଆରମ୍ଭ କଲେ, ଚାଟିଂ କରିବାକୁ ଲାଗିଲେ, କାରଣ ତାଙ୍କ ହଷ୍ଟେଲରେ ସବୁ ଝିଅମାନଙ୍କ ବୟଫ୍ରେଣ୍ଡ ଥିଲେ ଆଉ ସେମାନେ ଗିହାଁ ଖାଉଥିଲେ। କିନ୍ତୁ ସାଗରିକା ମ୍ୟାଡ଼ାମଙ୍କର କେହି ବୟଫ୍ରେଣ୍ଡ ନଥିବାରୁ ସେ ଜଣେ ବୟଫ୍ରେଣ୍ଡ ଖୋଜୁଥିଲେ, କିନ୍ତୁ ସବୁବେଳେ ଖୁବ୍ କାମ କଥା ହେଉଥିଲେ। ଦିନେ ମ୍ୟାଡ଼ାମ ଅଫିସରେ ବସି ୟୁଟ୍ୟୁବରେ ବ୍ଲୁ ଫିଲ୍ମ ଦେଖୁଥିଲେ। ମୋତେ ଦେଖି ସାଙ୍ଗେ ସାଙ୍ଗେ କାଟିଦେଲେ, କିନ୍ତୁ ମୁଁ ଜାଣିକି ନ ଜାଣିଲା ପରି ହେଲି। ପ୍ରାୟ ଏକ ମାସ ପର୍ଯ୍ୟନ୍ତ ମ୍ୟାଡ଼ାମ ଏମିତି ଗାଡ଼ିରେ ନେବା ଆଣିବା କରିବା, ଖାଇବା ଦେବା।
ଫୋନ୍ କଥା ହେବା ଓ ଚାଟିଂ କରିବା ପରେ ଦିନେ ରମେଶ ଅଫିସରେ ଛୁଟି ଥିବାରୁ ସେ 2 ଦିନ ପାଇଁ ଗାଁକୁ ଚାଲିଗଲା ଆଉ ମୁଁ ଏକା ରୁମ୍ରେ ରହିଲି। ସେଦିନ ରବିବାର ଥାଏ। ମୁଁ ଭାବିଲି ଆଜି ମଟନ୍ ରୋଷେଇ କରିବି। ବଜାରରୁ ଅଧ କିଲୋ ମଟନ୍ ଆଣିଲି, ରୋଷେଇ କାମ ଲାଗିଲି। ଏହି ସମୟରେ ଭାବିଲି ଆଜି ମୁଁ ଆଜି ଏକା ଅଛି, ଯଦି ମ୍ୟାଡ଼ାମକୁ ଫୋନ୍ କରି ଖାଇବାକୁ ଡାକିବି, କାଳେ ଯଦି ରାଜି ହୋଇଗଲେ। ତା ଫୋନ୍ରେ ପଚାରିଲି, ମ୍ୟାଡ଼ାମ, ଆଜି କ'ଣ ଟାଇମ୍ରେ ଅଛନ୍ତି କି? ସାଗରିକା ମ୍ୟାଡ଼ାମ: ହଁ, ଆଜି ସବୁ ସାଧା ଆଇଟମ୍। ତୁମର କ'ଣ ହେଇଛି? ମୁଁ ସାଙ୍ଗ ସାଙ୍ଗ ଯାଇଛି ଏବଂ ମୋ ସାଙ୍ଗ ଗାଁକୁ ଯାଇଛି, ମୁଁ ଏକୁଟିଆ ଥିଲି। ଭାବିଲି ଆଜି ମଟନ୍ କରିଦେବି। ମ୍ୟାଡ଼ାମ: ହଉ, ଏକୁଟିଆ ଖାଉଛ ନା ଆମକୁ ଡାକୁନ? ମୁଁ କହିଲି, ଆସିବେ କି? ମୁଁ ନେଇ ଆସିବି। ମ୍ୟାଡ଼ାମ କହିଲେ, ହଁ। ତାପରେ ମୁଁ ଖୁସିରେ ନାଚିବାକୁ ଲାଗିଲି। ଆଜି ମୋର ମନ ସ୍ୱପ୍ନ ପୂରା ହେବ। ଆଜି ମୁଁ ମ୍ୟାଡ଼ାମକୁ ଯାହା ବି ହେଉ ଗେହିଁବା ପରେ ମ୍ୟାଡ଼ାମକୁ ତାଙ୍କ ରୁମ୍କୁ ଆଣିବାକୁ ଗଲି। ଦେଖିଲି ମ୍ୟାଡ଼ାମ ଆଣ୍ଠୁ ଯାଏଁ ଜିନ୍ସ ଆଉ ପ୍ୟାଣ୍ଟ ଆଉ ଟପ୍ ପିନ୍ଧି ଛିଡ଼ା ହୋଇଛନ୍ତି। ତାଙ୍କୁ ଏମିତି ପୋଷାକରେ ଦେଖି ମୋ ବାଣ୍ଡଟା ପୁରା କାଠ ଭଳିଆ ଠିଆ ହୋଇଗଲା। ତାପରେ ଆମେ ଦୁହେଁ ରୁମ୍କୁ ଆସିଗଲୁ। ରୋଷେଇ ସାରି ଖାଇଲୁ। ବେଡ଼୍ ଉପରେ ମ୍ୟାଡ଼ାମ ଶୋଇପଡ଼ିଲେ, ମୁଁ ଶୋଇପଡ଼ିଛି। ସଞ୍ଜ ହୋଇଗଲା। ମ୍ୟାଡ଼ାମ କହିଲେ, ବଣ୍ଟି, ଚାଲ, ମୋତେ ଟିକେ ଛାଡ଼ିଦେଇ ଆସିବ। ମୁଁ କହିଲି, ମ୍ୟାଡ଼ାମ, ଆଜି ରହିଯାଆନ୍ତୁ, ରାତିରେ ପନିର କରିବା, କାଲି ସକାଳୁ ସିଧା ଅଫିସ୍ ପଳେଇବା। ସେଇଠୁ କହିଲେ, ସେ କହିଲେ, ହେଲେ ମୁଁ ପୋଷାକ ଆଣିନି। ମୁଁ କହିଲି, ମ୍ୟାଡ଼ାମ, ଆପଣଙ୍କୁ ସକାଳୁ ନେଇ ରୁମ୍ରେ ଛାଡ଼ିଦେବି। ସେ ରାଜି ହୋଇଗଲେ। ତାପରେ ମୁଁ ବଜାରକୁ ଗୋଟେ କଣ୍ଡୋମ ଆଣି ରାତିରେ ଖାଇସାରି ବେଡ଼୍ରେ ବସିଲୁ। ମୁଁ ଲ୍ୟାପଟପ୍ରେ ଜାଣି ଜାଣି ଗୋଟେ ରୋମାଣ୍ଟିକ୍ ଗୀତ ଲଗାଇଲି। ମ୍ୟାଡ଼ାମ ଲାଜରେ ଶୋଇ ପଡ଼ିବା ପରି ଅଭିନୟ କଲେ। ମୁଁ ଲ୍ୟାପଟପ୍ ବନ୍ଦ କରି ଲାଇଟ୍ ଲିଭାଇ ଶୋଇପଡ଼ିଲି। ମ୍ୟାଡ଼ାମ ଜାଣିନଥିଲେ ଯେ ସେ ରାତିରେ ତାଙ୍କ ପାଇଁ ଗିହାଁ ଖାଇବା ପାଇଁ ରାତି ବୋଲି। ମ୍ୟାଡ଼ାମ ମୋ ଆଡ଼କୁ ଗାଣ୍ଡି କରି ଶୋଇଥାନ୍ତି। ଧୀରେ ଧୀରେ କରି ମୋ ହାତଟା ତା ମ୍ୟାଡ଼ାମଙ୍କ ଉପରେ ପକାଇଦେଲି ଆଉ ତାଙ୍କ ପେଟକୁ ଆଉଁସିବାକୁ ଲାଗିଲି। ମ୍ୟାଡ଼ାମ ଟିକେ ଜୋରରେ ନିଶ୍ୱାସ ନେଲେ। ଧୀରେ ଧୀରେ ହାତକୁ ପେଟ ଦୁଧ ପାଖକୁ ନେଇ ଚିପିବାକୁ ଲାଗିଲି। ମ୍ୟାଡ଼ାମ ନିଦରେ ଶୋଇଥିବା ପରି ଅଭିନୟ କରୁଥାନ୍ତି, କିନ୍ତୁ ମୁଁ ମଜା ମଧ୍ୟ ନେଉଥାନ୍ତି। ଦୁଧ ଦୁଇଟାକୁ ଆଗକୁ କେହି କହିବି ଚିପି ନଥିଲେ, ସେଥିପାଇଁ ଦୁଇଟା ଦୁଧ ପୁରା ସୁଝଳ ଆଉ ଉପରକୁ ଉଠି ରହିଥିଲା। ଦୁଧ ମୁଣ୍ଡି ଦୁଇଟା ଯାକ ଦଳିବାକୁ ଲାଗିଲି। ମ୍ୟାଡ଼ାମ ଜୋରରେ ନିଶ୍ୱାସ ନେବାକୁ ଲାଗିଲେ ଏବଂ ଓଠ କାମୁଡ଼ି ଲାଗିଲେ। କିଛି ସମୟ ପରେ ମ୍ୟାଡ଼ାମ ମୋତେ ଠେଲି ଦେଇ କହିଲେ, ବଣ୍ଟି, ଏସବୁ ଆଗରୁ କେବେ ବି କରିନି, ମୋତେ ଡର ଲାଗୁଛି। ମୁଁ କହିଲି, ମ୍ୟାଡ଼ାମ, କିଛି ଅସୁବିଧା ହେବ ନାହିଁ, ମୋ ପାଖରେ କଣ୍ଡୋମ ଅଛି। ତାପରେ ମ୍ୟାଡ଼ାମ ମୋତେ ଜୋରରେ କୁଣ୍ଢେଇ ଧରିଲେ। ମୁଁ ତାଙ୍କର ଓଠକୁ କିସ୍ କରିବାକୁ ଲାଗିଲି ଓ ତାଙ୍କ ଦୁଧକୁ ଚିପିବାକୁ ଲାଗିଲି। ମୋ ବାଣ୍ଡଟା ଶକ୍ତ ହୋଇ ଠିଆ ହୋଇଯାଇଥିଲା। ତାଙ୍କ ଟପ୍, ବ୍ରା ଆଉ ପ୍ୟାଣ୍ଟି ଦେଖିଦେଲି, ପୁରା ଲଙ୍ଗଳା ହୋଇ ଦେହ ଗୋରା ଗୋରା, ଦୁଇ ମାଂସ ଭଳି ସୁନ୍ଦର ବିଆ ଫୁଲି ଫୁଲି ଯାଇଛି, ଛୋଟ ଛୋଟ ବାଳ ଉଠୁଥିଲା। ଏମିତି ବିଆ ମୁଁ ମୋ ଜୀବନରେ ପ୍ରଥମ ଥର ଦେଖୁଥିଲି। ମୋ ବାଣ୍ଡଟା ଶକ୍ତ ହୋଇ ଠିଆ ହୋଇଗଲା। ଦୁଇ ହାତରେ ବିଆକୁ ମେଲେଇ ଦେଖିଲି, ପୁରା ନାଲି ନାଲି ହୋଇ ଜଳୁଥାଏ। ମୁଁ ଚାଟି ଚାଟିବାରେ ଲାଗିଲି। ସେ ଖାଲି ଓହ ଆহ ଓହ ଆହ, ବଣ୍ଟି, ସେମିତି କରନି, ଓହ ଆହ କରି କାଟୁ ଏମିତି କରୁଥିଲେ। ମୁଁ ଚାଟିବା ସମୟରେ ବିଆରୁ ପାଣି ବାହାରିବା ଆରମ୍ଭ କଲା ଆଉ ମୁଁ ସବୁ ପାଣି ସହ ଚାଟୁଥାଏ। ମ୍ୟାଡ଼ାମ ପୁରା ଗରମ ହୋଇଗଲେଣି। ଦେଖିଲି ମ୍ୟାଡ଼ାମ ତାଙ୍କ ଦୁଧ ଦୁଇଟାକୁ ନିଜେ ଚିପୁଛନ୍ତି। ବଣ୍ଟି, ଆଉ ରହିହେଉନି, ପ୍ଲିଜ୍ ତୁମ ଉପରେ ମୋ ବାଣ୍ଡଟା। ସାଗରିକା ମୁହଁ ପାଟିରେ ନେଇ ତାଙ୍କ ପାଟିରେ ପୂରାଇବା ଚୁଚୁମିବାକୁ ଦେଲି। ସେ ମଧ୍ୟ ବାଣ୍ଡକୁ ପାଟିରେ ପୂରାଇ ଚୁଚୁମି ଆ ଅ କରି ଜୋର ଜୋର ଚୁଷିବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥାଏ। ମୁଁ କହିଲି, ମ୍ୟାଡ଼ାମ, ଆପଣ ତ ଆଗରୁ କେବେ ସେକ୍ସ କରିନାହାନ୍ତି, ଏତେ ବାଣ୍ଡକୁ ଚୁଷିବା କେଉଁଠି ଶିଖିଲେ? ସେ କହିଲେ, ହଷ୍ଟେଲରେ ସାଙ୍ଗମାନେ ବ୍ଲୁ ଫିଲ୍ମ ଦେଖନ୍ତି। ସେଇଠୁ ମୁଁ ତାଙ୍କ ଉପରେ ଦୁଇଟାକୁ ମୋ କାନ୍ଧରେ ପକାଇଦେଲି ଆଉ ତାଙ୍କ ବାଣ୍ଡକୁ ତାଙ୍କ ବିଆ ଭିତରେ ଧୀରେ କରି ପୂରେଇ ଦେଲା ଲାଗିଲି। କିନ୍ତୁ ବିଆଟା ଟାଇଟ୍ ଥିବାରୁ ବାଣ୍ଡ ପଶିଲାନି। କିନ୍ତୁ ଟିକେ ନଡ଼ିଆ ତେଲ ଲଗେଇ ସେମିତି ଠେଲିଦେଲି, ବାଣ୍ଡଟା ପୁରା ଭିତରକୁ ପଶିଗଲା। ମ୍ୟାଡ଼ାମ ଆ ଆ ମରିଗଲି କହି କାନ୍ଦି ପକାଇଲେ, କହି ପ୍ରଥମ କାନ୍ଦି ପକାଇଲେ। କିନ୍ତୁ ମୁଁ ଧୀରେ ଧୀରେ ବାଣ୍ଡକୁ ଆଗ ପଛ କରିବାରୁ ମଜା ନେବା ଆରମ୍ଭ କଲେ। ଆ ଉଃ ଆ ଉଃ ଓ ଓ ଓ ପରି ମୋ ଜୋରରେ ତାଙ୍କୁ ଗେହିଲି। ସେ ଜୋରରେ ଗେହୁଁଥାଏ। ତାଙ୍କ ପାଉଁଜିଠି ପାଉଁଜି ଝଣଝଣ ଝଣଝଣ ଶବ୍ଦରେ ଆହୁରି ଉତ୍ତେଜିତ କରୁଥାଏ। ତାଙ୍କ ବିଆର ନାଳରେ ଘର ସାରା ଖାଲି ପଚ ପଚ ସାଉଣ୍ଡ ହେଉଥିଲା। ମ୍ୟାଡ଼ାମ ବିଆରୁ ରକ୍ତ ବାହାରୁଥାଏ, କିନ୍ତୁ ସେ ମଜା ନେଇ ଆସ୍ତେ ଆସ୍ତେ ବଣ୍ଟି ଆସ୍ତେ ଆସ୍ତେ କରୁଥାନ୍ତି। ଅଧଘଣ୍ଟା ପରେ ମୋ ବୀର୍ଯ୍ୟ ବାହାରିବାକୁ ଗଲା ଆଉ ମୁଁ ମୋ କଣ୍ଡୋମ ବୀର୍ଯ୍ୟ ବାହାରିବା ପରି ଦେହ ସାରା ମାଲିସ କରିଦେଲି। ସାଗରିକା ମ୍ୟାଡ଼ାମ କୁଣ୍ଢେଇ ଶୋଇପଡ଼ିଲି। ନେକ୍ସଟ ଷ୍ଟୋରିରେ କହିବି ସାଗରିକା ମ୍ୟାଡ଼ାମକୁ କେମିତି ଛାତ ଉପରେ ଗେହିଁଥିଲି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ।